ନାଁରେ ଆମକୁ ଅତ୍ୟାଚାର କରାଯିବା, ଆମର କୁ ବେଖାତିର କରାଯିବା, ତାହେଲେ ନିଶ୍ଚୟ ତଲୱାର ଉଠବା। ଏଇଟା ତ କିଛି ଅସନ୍ଦେହ। ଏଥିର୍ ଲାଗି ଆମେ ନାଇଁ ପଛକୁ ନାଇଁ ଉଠୁ। ତ ଏଇଟା ଗୋଟେ ଅଲଗା କଥା ହେ। ତ ଲେକିନ ଏଇ ଯେନ୍ ସମ୍ବଲପୁରୀ ସଂଗଠନ ଅଛି, ତାର ସାଙ୍ଗେ ମୋର ଆଇଡିଓଲୋଜିକାଲି ବହୁତ ଡିଫରେନ୍ସ ଅଛି। କିନ୍ତୁ ଭୋଟଟେ ଲଢୁଛୁ, ସବକୁ ତ ସମର୍ଥନ କର୍ମା, ଭୋଟ ତ ସବକଠୁ ନେବାର ଅଛି ବୋଲିକରି ଚୁପଚାପ ରହିଯାଉଛୁ। କାଲି ହେନ୍ତା ଗୋଟେ କଥାଟେ ହେଲା। କାଲି ଜଣେ ମଞ୍ଚରେ ଗୋଟେ କଥାଟେ କହିଲା ଯେ ଏଇଟାକୁ ଆମେ ସେ ତାଙ୍କର ରାଜ୍ୟର ଗୋଟେ ଖଣ୍ଡ ବନେଇଦେମୁ ବୋଲିକରି। କେହି ପ୍ରତିବାଦ ନାଇଁ କଲେ, ମୁଇଁ ପ୍ରତିବାଦ କଲି। କାରଣ ଭୋଟ ଲଢ଼ାଟା ଗୋଟେ ଅଲଗା ପ୍ରକାର ହେ, ଆଉ ନିଜର ମାନସିକତାଟା ଗୋଟେ ଦୁସରା ପ୍ରକାର। ଲେକିନ ମୁଇଁ ଭିନ୍ନ ମାନସିକତା ସତ୍ତ୍ୱେ, ଅନେକ ଲୋକଙ୍କୁ ମୁହେଁ ମୁହେଁ କହିବାର ସତ୍ତ୍ୱେ ଏ ଜାଗାରୁ 5 ଥର ଜିତି ସାରିଛେ। ଆଉ 5 ଥର ଲଢ଼ିଲେ ବି ଜିତମି, କନଫର୍ମ ଅଛେ ମୁଇଁ। ହଁ, ତ ଏଥିର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେ ଯେ ଏମାନେ ଚାହୁଁଛନ୍ ଏ ଜାଗାରେ ଗୋଟେ ଅଡିଟୋରିୟମ କରବାର୍ ଲାଗି। ତାର ଲାଗି ପ୍ରଥମ ଦଫାରେ ମୁଁ 10 ଲକ୍ଷ ଟଙ୍କା ଅଡିଟୋରିୟମ ଲାଗି ଦଉଛେ MLA ଲ୍ୟାଡ୍ ଫଣ୍ଡରୁ। ତାପରେ ପଶ୍ଚିମ ଓଡ଼ିଶା ବିକାଶ ଫଣ୍ଡ ପାଣ୍ଠିରୁ କିଛି ଟଙ୍କା ଦମା, ତାପରେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ କିଛି ଟଙ୍କା ଦମା। ଆଉ ଏଇନେ ଆଗାମୀ ଦିନରେ ଗୋଟେ ବହୁତ ଭଲ ପ୍ରେକ୍ଷାଳୟ ଆମେ ଠିଆ କର୍ମା।